ପୁଞ୍ଜିଲାଲକୁ ମିଳିଲା ଶାସ୍ତି, ଅପକର୍ମର ମିଳିଲା ସଜା। ପୁରା ରାଜ୍ୟରେ ଚହଳ ପକାଇଥିବା ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ହୋଇଛି ଆଜୀବନ ସଜା। ପାଟଣାଗଡ଼ ଏଜିଟେ କୋର୍ଟ ପୁଞ୍ଜିଲାଲକୁ ଦେଇଛନ୍ତି ଆଜୀବନ କାରାଦଣ୍ଡାଦେଶ। ଏହା ସହିତ ତା ଉପରେ 50,000 ଟଙ୍କାର ଜରିମାନା ବି ଲାଗୁ କରାଯାଇଛି। ଏହାର ଅର୍ଥ ମୃତ୍ୟୁ ଯାଏଁ ଜେଲରେ ରହିବାକୁ ଦଣ୍ଡ ପାଇଛି ପୁଞ୍ଜିଲାଲ ମେହେର। ଦୀର୍ଘ 7 ବର୍ଷର ଲମ୍ବା ନ୍ୟାୟିକ ପ୍ରକ୍ରିୟା ପରେ ଦୋଷୀକୁ ଦଣ୍ଡ ମିଳିଥିବାରୁ ଆଶ୍ୱସ୍ତ ହୋଇଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ। ଆଇପିସି ଧାରା 302 ହତ୍ୟା, ସୌମ୍ୟ ଶେଖରଙ୍କ ସ୍ତ୍ରୀ ରୀମାକୁ ହତ୍ୟା ଉଦ୍ୟମ ପାଇଁ ଧାରା 307, 201 ଆଇପିସି ସେକ୍ସନ 3 ଓ 4 ଦଫା ଅନୁଯାୟୀ ପୁଞ୍ଜିଲାଲକୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ସଜା ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡ ପରେ ଉପର କୋର୍ଟକୁ ଯିବ କହିଛି ପୁଞ୍ଜିଲାଲ। 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଲୋମ ହର୍ଷଣକାରୀ ଘଟଣା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ସୌମ୍ୟ ଶେଖରଙ୍କ ବାହାଘରରେ ପାର୍ସଲ ବୋମା ପଠାଇଥିଲା ପୁଞ୍ଜିଲାଲ। ସୌମ୍ୟ ଶେଖରଙ୍କ ମା ଯେଉଁ କଲେଜରେ ଅଧ୍ୟକ୍ଷ ଥିଲେ, ସେହି କଲେଜରେ ଅଧ୍ୟାପକ ଥିଲେ ପୁଞ୍ଜିଲାଲ। ବୃତ୍ତିଗତ ଶତ୍ରୁତା ଯୋଗୁଁ ବିଗିଡ଼ି ଯାଇଥିଲା ପୁଞ୍ଜିଲାଲଙ୍କ ମୁଣ୍ଡ। ୟୁଟ୍ୟୁବରୁ ଦେଖି ବୋମା ତିଆରି କରିଥିଲା ଆଉ ସେ ବୋମାକୁ ଉପହାର ଭାବେ ଦେଇଥିଲା ସୌମ୍ୟଙ୍କ ବାହାଘରରେ, ଯେଉଁଥିରେ ନବ ଦମ୍ପତି ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଲମ୍ବା ସମୟ ଧରି ନ୍ୟାୟିକ ପ୍ରକ୍ରିୟା ଚାଲିବା ପରେ ଏବେ ଏହି ଘଟଣାରେ ଦୋଷୀକୁ ମିଳିଛି ସଜା। ସୌମ୍ୟଙ୍କ ପରିବାର ଚାହୁଁଥିଲେ ପୁଞ୍ଜିଲାଲ ଫାଶୀ ପାଉ, ତଥାପି ଆଜୀବନ ଦଣ୍ଡକୁ ନେଇ ଆଶ୍ୱସ୍ତି ହୋଇଛନ୍ତି ସୌମ୍ୟଙ୍କର ପରିବାର ଲୋକେ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।